କଣ ହଉଛି କିଲୋ? ହିନ୍ଦୀ ମାନିଆ ବୁଦ୍ଧିଟା।
ଅନଉନି ଦେଖୁନୁ ସିଏ।
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯେଉଁ ଉପାସ ଥିଲା, ଆଜି ଉପାସ ବାସି, ଆଜି ପଖାଳ ଖାଇବାକୁ ମନ ସକାଳୁ। ଆଉ କ'ଣ କ'ଣ ପରେ ପଖାଳ ଖିଆ ହେବ ଆପଣମାନେ ଦେଖିବେ ଆଜି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ। ଦେଖନ୍ତୁ କ'ଣ ଚାଲିଛି। ଏ ଭାଇ ଭଉଣୀ ନିଅ, ଏଇଟା ବାନ୍ଧିବରେ ହଳଦୀ ଗଣ୍ଠି।
ଏ ମା, ଆମେ ନୋକିଆ।
ପିଲା ଗୋଟେ ନଗେଇଦେ, ତୁ ଗୋଟେ ନଗେଇଦେ, ହାତରେ ନଗେଇଦେ। ତୋ ପ୍ୟାଣ୍ଟ କାଇଁ ରେ? ନଗେଇଦେ। ହେଁ, ତୁ କଣ ସକାଳୁ ପିଠା ଖାଉଛୁ କି? ଭଲ ହେଇ ବାନ୍ଧେ। ମାଧବ, ହାଇ କରିଦେ ଟିକେ।
କେତେ ଟଙ୍କା ଦବୁ ରେ? କେତେ ଟଙ୍କା ଦବୁ?
ଆଉ ଥରେ ରାକ୍ଷୀ ବାନ୍ଧି ରେ। କ ଟଙ୍କାଟେ କହିଦେ, କ ଟଙ୍କାଟେ କହିଦେ, କ ଟଙ୍କାଟେ।
ତମେ ବାନ୍ଧବ ପତଳାଟା।
ଗୋଡ଼େଇ ବାନ୍ଧୁନୁ ଆ।
କେତେ ଟଙ୍କା ଦବୁ ରେ?
3 ଟଙ୍କିଆ।
ଦରକାର ନାହିଁ।
3 ଟଙ୍କିଆଟେ, 6 ଟଙ୍କିଆ।
ନାଇଁ, ଥାଉ।
13 ଟଙ୍କିଆଟେ ଦବ ନାଇଁ? 3 ଟଙ୍କିଆଟେ, 9 ଟଙ୍କିଆଟେ, 6 ଟଙ୍କିଆଟେ ଆଉ 13 ଟଙ୍କିଆଟେ ଦଉ କିରେ? ନାଇଁ।
No, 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 no.
ହଁ, ନାଇଁ ନାଇଁ, ହଁ, ସେଇଟା ଅପା ପାଇଁ, ଅପା।
ଏ ହାତରେ। ହଁ, ଏଇଟା ମୁଁ।
ହଁ। ଥଣ୍ଡା ଥଣ୍ଡା ହେଲି ଭାବିଛି।
ଚୁପକା।
ନିଅ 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 କହୁଛି।
ନିଅ ନିଅ।
ସେ କହୁଛି ନିଅ ନିଅ।
ନିଅ ନିଅ।
କିଏ ନବ ରେ? ମା ନବ। ମା ବଇଛି ମୋବାଇଲରେ। ଆଣ୍ଟି, ଆଣ୍ଟି।
ଆଉ ଦେଖେଇ ଦେ, ଆମେ ପିନ୍ଧିଲୁ।
ନିଅ।
ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ ଏଇଟା ଯୋଉ।
ମାମାକୁ ଦେ, ମାମାକୁ ଦେ।
ଦେଖେଇ ଦେ।
ଏଟା ପୂଜାର କାକୁଡ଼ିଟା ଖାଇସାରିଲେ ମାମା ଭାତ ଖାଇବ, ହେଲା? ଏଇଟା ଖାଇସାରିଲେ ଭାତ ଖିଆ ହବ। ଏଟା ଗୋଟେ ନିୟମ ଅଛି।
ଏ।
ଏଇ ତ ଖୁଆଇଦବନି, ସେଟା ଖାଲି ହାତଟା ର, ତାକୁ ଛଡା ନା, ଦେଇଦେ ଟିକେ, ତା ମନ ଶାନ୍ତି ହେଇଯାଉ। ଦେଇଦେ, ଦେଇଦେ ରେ, କାନ୍ଦି ଦେ। ଆରେ, ଏଇଟା ମହା
ନା, କାନ୍ଦିନି, ତମେ ଖୁଅ, ତମେ ଖୁଅ, ଆଉ କାନ୍ଦିନି।
କାନ୍ଦିବୁନି
ଆଉ ଖାଅ, ସେ ଖା, ସୁସ୍ଥ ହେଇକିରି ଖା।
ମୁଣ୍ଡି ଖାଇବେନି ପରା।
ନାଇଁ, ପାଣିରେ ପକେଇ।
ଇଏ ରେ।
ହଁ, ମୋ ପିଲା ପାଡ଼ିବ ପାଡ଼ିବ ପାଡ଼ିବ। କହିଲେ ମୁଁ ମୁଁ ମୁଁ।
ସେ ଭଲ ପିଲା, ମାନି ଯାଉଛି।
କୋଉଟା ପାଡ଼ିଲା? କୋଉଟା ପାଡ଼ିଲା? କୋଉଟା ପାଡ଼ିଲା ଲୋ? ଏ ବାପା।
ତୁ ଖାଉନୁ ରେ ବାଳା। ମିଠା ଯେ ଖାଉନୁ।
ତାକୁ ମିଠା ଅସୁରା କୋଉଟା ଦଉନୁ। ମିଠା ମିଠା।
ହାଇ କରିଦେ, ହାଇ।
ଏବେ ହାଇ କରିଦେଲା, ହାଇ।
ବାଇ ବାଇ ନାଇଁ ରେ, ହାଇ ହାଇ କରିଦେ।
Hi hi, bye bye.
High କର ରେ।
ହାଇ କରିସାରିଲାଣି ସକାଳୁ।
ଆଉ ଅଣ୍ଟାରେ ହାତ ଦେଇ ନାଚି ଦେ ଟିକେ, ଦେଖୁ ସେଦିନ କର।
ଏଇ ଉପା।
ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼ ସେଦିନ କି।
ଆଉ ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍।
ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼। ଶୁଣ ଶୁଣ, ଅଣ୍ଟାରେ ହାତ ଦେଇ ନାଚିବେ ଥେଇ ଥେଇ, ଅଣ୍ଟାରେ ହାତ ଦେଇ ନାଚିବେ ଥେଇ ଥେଇ, ଅଣ୍ଟାରେ ହାତ ଦେଇ ନାଚିବେ। ହଁ। ହଁ, ହେଲା। ହଁ।
ଇଏ ବାପା, ଗିରି ବୁଲି।
ଡ୍ୟାନ୍ସଟା ବଢିଆ ହେଇଛି।
ନାଇଁ ନା, ଟିକେ ଦେଖିବ ଏଟା। ଇଏ ବୋପା।
ଏ ନାତି ନାତି ଟକା, ଇଆଡେ ଆସ।
ଆସ।
ହଁ, ଡ୍ୟାନ୍ସ କର।
ନାଟ କର।
ଡ୍ୟାନ୍ସ କର।
ଦେଇ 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 ଦେଇ।
ଶୁଣ ଶୁଣ।
ନାଇଁ, ଆଉ କରିବେନି ଯେ ମନ ହେଇଗଲା।
ହଁ, ଅଣ୍ଟାରେ ହାତ ଦେଇ ନାଚୁଛି ଥେଇ ଥେଇ, ଅଣ୍ଟାରେ ହାତ ଦେଇ ନାଚୁଛି ଥେଇ ଥେଇ। ହଁ, ଏବେ ପାଇଁ ମୁଁ ଗୀତ ଗାଇଦେଇ ମୋ ପିଲା ନାଚିବ। ହଁ, ମୁଣ୍ଡରେ ମକୁଟ ତୋର, କାନରେ କୁଣ୍ଡଳରେ। ହଁ, ନାଚେ ନାଚେ।
ଜହ୍ନି ଓଷା ଗୀତ।
ଗାଇଦେ ଗାଇଦେ। ହଉ, ନାଚେ ନାଚେ।
ଛତୁ ଆଣିକିରି ରଖା ହେଇଗଲା, ଆକୁ କରିବାକୁ ପଡ଼ିବ। ଏଠି ଝୁରୁଙ୍ଗ ଆଉ କ'ଣ କରିବାକୁ ପେସେନ୍ସ ନାହିଁ, ମୋତେ ପ୍ରବଳ ଭୋକ କଲାଣି। ଇଏ ପାଏକୁ ଇଏ ପାଏ, ଅଧ କିଲୋ ମୋଟ ଛତୁ। ଖାଇସାରିଲେ ଯେଉଁ କଥା। ପଖାଳ ପଖାଳି ବାଢ଼ା ହେଇଗଲାଣି। ଆଜି ପାଗଟା, ପଖାଳ ଆମର ରେଡ଼ି, ଆଳୁ କଦଳୀ ଭଜା, ଶାଗ ଭଜା ଆଉ ଚକଟା ଚକଟି ଟିକେ। ଓକେ ଓକେ, ଆରେ ହେଲା ଖୁସିର ଭାତ ବଢ଼ା ହେଇଛି, ସେ କୁଆଡ଼େ ଯାଇଛି। ଚାଲନ୍ତୁ ଆରମ୍ଭ କରିବା। କାନ୍ଦୁଛି ଦିଦି, କାନ୍ଦୁଛି କଣ ରେ? ଆଁ ଗଗ। ଯା ଡାକି ଆଣୁ, ଯା ଦିଦି ଡାକି ଆଣୁ, ଯା। ର ଗେଲରେ କାନ୍ଦୁଛି ରେ, ଯା ଗେଲରେ କାନ୍ଦୁଛି, ଯା ଡାକୁ, କହ ଦିଦି ଆସ, ମାଉ ଖାଇବ, ମାମା ଅପେକ୍ଷା କରିଛନ୍ତି, ଆସ ଆସ ମିଶିକି ଖାଇବା, ଯା ଯା ପିଲା ଡାକିବ। ଓରା ତୁ ଖାଉନୁ ରବା? ନାଇଁ ନାଇଁ, ରାଗ ରାଗ, ଯା ଯା। ପାଗଟି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ବାଇଗଣ, ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏମିତି ପାଗଟେ ଥିବ, ପଖାଳଟା ଥିବ, ଆଉ କିଛି ଲୋଡ଼ା ନାହିଁ। ଚାଲ ଖାଇବା। ତୁ ନା ତୁ ଖାଉନୁ। ମଜା ଆସିବ ଉପାସ ପରେ ପଖାଳଟା। ପଖାଳ ଠକକୁ ଗୁଲୁଗୁଲା ମିଳିଗଲା। ସେ କହୁଥିଲା ମୁଁ ଖାଇବିନି ପଖାଳ ତ, ତା ବାବା ତା ମନ କଥା ବୁଝି ଆଣିଲେ। ତାର ଗୁଲୁଗୁଲା ପସନ୍ଦ, ଗୁଲୁଗୁଲା ନେ। ଇଏ ଗୋଟେ ଏଠି ଚାହିଁକିରି ବଇଛି, ସତେ ଖାଇଦବ ଯେମିତି। ଖାଉ ରେ।
ନେଇଗଲା ନେଇଗଲା ନେଇଗଲା।
ପାଣି ପାଣି ଆଉରା।
ନାଇଁ, ବହଳିଆ ଅଛି, ବେଶୀ ଭଲ ଲାଗିଲା।
ଏରା କ'ଣ ଏମିତି ବନେଇଯାଏ, ମଟର ଆଗା ନାହିଁ ତାହିଁରେ।
ପକୁଡ଼ିରା, ଖାଲି ପକୁଡ଼ି ମା।
ପକୁଡ଼ି ତରକାରୀ ଖାଇଦିଅ। କାହିଁ କେମିତି ଲାଗୁଛି? ମା ଗୋଟେ ଦେ। ବଢ଼ିଆ ହେଇଛି, ବଡ଼ ବଡ଼ ସାଇଜ ହେଇଛି। ହେଲେ ଗୁଲୁଗୁଲା ବଡ଼ ସାଇଜ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଟିକେ ଛୋଟ ଗୁରା ଦେଖିଲି। ସେ କଳଟାରେ ଚୋବାଲୋ, ଦାନ୍ତ ଇଏ ହେଇଯିବ ନା। ମୋ ଖଣ୍ଡିଆ ରଖେ ନା। ତୋ ବାବା ଦେଇକିରି ଆଉ ଥରେ କୁଆଡ଼େ ପଳେଇଲେ? ନେ ମୋବାଇଲ କ'ଣ କରୁ ନା
ନେ।
ହେଇରେ ଗୁଲୁଗୁଲା ମାରିବ। ଖାଇବାର କଥାଟା କଣ, ଆଉ ସବୁ କଣ?
ଚାମଚ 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 ଚାମଚ।
ହାତ ପାଇବ କି?
ଉପରେ ଆସିଲ ପାଇବନି। ବାଦାମ ପଡ଼ିଚିଲୋ ହେଲେ।
ବାଦାମ ବଡ, ରସ ବଡ ନା ହେମ୍ବୁ ବଡ?
ଓହୋ, ଖାଇସାରିଲା ପରେ ରିଲାକ୍ସ ଲାଗିଲା। ରିଲାକ୍ସ କରିବାକୁ ନାହିଁ, ରୋଷେଇ କରିବାକୁ ପଡ଼ିବ। ମାଧବ ମୋର ସିନ୍ଦୁର କେମିତି କରିଛି ଚାରିଆଡ଼େ ପୁରା। ଚିକେନ୍ ଆଣି ଥୁଆ ହେଲାଣି, ଛତୁ ଆଣି ଥୁଆ ହେଲାଣି, ପୁରା ରୋଷେଇ କରିବାକୁ ପଡ଼ିବ। ଆଉ ବସିଲେ ଆଉ ତ୍ରାହି ନାହିଁ। ଟିକେ ଗଡ଼େଇଥିଲେ ଭଲ ଲାଗିଥାନ୍ତା। କ'ଣ କରିବା ଆଉ, ରୋଷେଇ ତ କରିବାକୁ ପଡ଼ିବ। ଚାଲ କରିବା। ପୁରା ଛତୁ କଷା ବସିଯାଇଛି।
କଷାଟା ହେଇଗଲେ ଚିକେନ୍ କରିବା। ଆଉ ଯେଉଁଦିନ ଭାବିବ ଟିକେ ଖାଇ ପିଇକି ରେଷ୍ଟ କରିବ, ସେଦିନ ହିଁ ବେଶୀ ରୋଷେଇ ଥିବ ହେଲା। କ'ଣ କରିବା, ଚାଲନ୍ତୁ। ପିଆଜ ପଡ଼ିଛି ତଳେ, ତାକୁ କାଟିଦେବା ଆଉ ଚିକେନ୍ କଷା ଟିକେ କରିବା। ଆଉ ଟିକେ ରଖିଥିବ, ସେଇଟା ପକୋଡ଼ା କରିବା ବୋଲି କ'ଣ କହୁଛନ୍ତି, ଦେଖିବା କ'ଣ କରିବା। ଆଉ ଅଧା କଷା କରିବା, ଅଧା ପକୋଡ଼ା କରିବା କ'ଣ। ଚାଲନ୍ତୁ, ଚିକେନଟାକୁ କଷିଦେବା ଆଗ। ମୁଁ ଏବେ ଚିକେନ୍ କଷା ବସାଇ ଦେଇଛି। ତେଲରେ ଟିକେ ଚିନି ପକାଇଦେଲି, ଗୋଟା ମସଲା ଟିକେ ପକାଇଦେଲି। ତାପରେ ପିଆଜ ପେଷ୍ଟକୁ ଟିକେ ଆମେ କଷିଦେବା। ନର୍ମାଲି ଯେମିତି ଆପଣମାନେ ଚିକେନ୍ କରନ୍ତି, ସେଇ ଟାଇପ୍ର ହିଁ ବନେଇବି। ଆଉ ପିଆଜ କଷା ଟିକେ ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା, ତାପରେ ଚିକେନ୍ ପକାଇଦେବା, ତାପରେ ଆଳୁ ଦୁଇଟା ପକାଇଦେବା। ବାସ୍, ହେଇଗଲା ଆମର ଚିକେନ୍। ଆଉ କ'ଣ, ନହଉଣୁ ହେଇଗଲା। ଆଉ ସିମ୍ପଲ୍ ଉପାୟରେ କରିଦେବା। ପିଆଜ ଆମର ଏବେ ପୁରା ଫ୍ରାଏ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି। ଲୁଣ ବି ପକାଇ ଦେଇଛି। ଭଲ ଭାବରେ ଟିକେ କଷିଦେବା। ଟମାଟୋଟେ ପକାଇ ଦେଇଛି, ଟିକେ ଭଲ ଭାବରେ କଷିଦେବା। କଷା ବି ଏପଟେ ହେଇଗଲାଣି, ଦେଖନ୍ତୁ। ହଁ, ଚିକେନ୍ ଆମର ପଡ଼ିଯାଇଛି, ଭଲ ଭାବରେ କଷିଦେବା। ଦେଖନ୍ତୁ, କଷା ଏବେ ହେଇଗଲାଣି। ଚାଲନ୍ତୁ ପାଣି ଦେଇଦେବା। କଷା କରିବା ଯେହେତୁ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଆଳୁ ତ ନ ପଡ଼ିଲେ ହେବନି, କଷା ହଉ କି ଝୋଳ ହଉ, ଆଳୁଟା ତ ସିଓର ପଡ଼ିବ। ଘୋଡ଼େଇ ଦେବା ଆଉ 10-15 ମିନିଟ୍ରେ ରେଡ଼ି ହେଇଯିବ ଆମର। ଆମର ଏବେ ଚିକେନ୍ ରେଡ଼ି। ଦେଖନ୍ତୁ, ଚିକେନ୍ କଷା ପୁରା ବେଶୀ ଝୋଳ ନାହିଁ, ସମାନ ପୁରା ଅଛି। ଚାଲନ୍ତୁ ଆଗ ଖାଇବା। ଆଉ ହେଇନି କଷାଟା?
ପକୋଡ଼ା
ହୁଁ।
ପକୋଡ଼ା।
ପକୋଡ଼ା ସନ୍ଧ୍ୟାବେଳକୁ ପା। କଷାଟା ହେଇଛି ନା ନାଇଁ?
ରାଗ ଟିକେ ପଡ଼ତା।
ରାଗ କମିଗଲା? ଆଉ ବେଶୀ ରାଗ କରିନି, ଆଉ ବେଶୀ ରାଗ କରିନି। ଆଉ ମାଧବ ଏ ଭିତରେ କଣ କରୁଛି? ଆମେ ତ ଖାଇବୁ।
ଏ ଏ ଏ।
ହଉଛି ଲୋ?
No, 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 no.
କି ଅଛି ଏଇଟା?
ଟାଟା କରିଦିଅ।
ଟାଟା ନାଇଁ, ହାଇ ହାଇ।
ଛତୁ ଟିକେ ଖାଇଦେ ଦିଦିର।
ହାଇ ହାଇ କର, ବାଏ ବାଏ କର।
ବାଏ ବାଏ କରିଦେ, ବାଏ ବାଏ କରିଦେ। ହାଏ କରିଦେଇଛି। Bye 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 bye. ହଁ, ବାଏ। ସେ କେତେ ସାଇଜରେ କରୁଛି। ଆସ ଖାଇବ, ଆସ, ଡାକି ଦିଦି। ଆସ ଖାଇବ, ଆସ। ଆସ ରେ, ଆସ।
ଆଛୁ।
ଓ, ଛୁ ଛିଙ୍କୁଛି ନା ଡାକୁଛି କେଜାଣି।
କାଚ ମାର ଖାଇବ? ମାର ଛତୁ ଟିକେ ଖାଇବ, ଆସ। ମାଉ ମାଉ, ମା ଖାଉଛି ମାଉ ମାଉ। ତୁ କଣ ଖାଇବୁ? ଚିକେନ? ସେ ଚିକେନ ଖାଇବ। ଆଉ ଛତୁ ଖାଉନୁ?
ନା।
ନା, ମା ଖାଇବ। ହଁ, ମା କହିଦଉଛି ମା ଚାଲୁ। ଆଉ ତ ସାଙ୍ଗମାନେ, ଖିଆପିଆ ସବୁ ସରିଲା। ଆଜିର ଭିଡ଼ିଓଟି ଏତିକିରେ ରଖିବା। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବେ ଦବାନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କଣ ଜୟ ଜଗନ୍ନାଥ?